ଘରର ମଝି ଖୁଣ୍ଟ ଭାଙ୍ଗିଗଲେ ଘରର ଅବସ୍ଥା ଯାହା ହୁଏ, ପରିବାରର ବାପା ଚାଲିଗଲେ ସେହି ଅବସ୍ଥା ହୁଏ। ଏହା ଯିଏ ଅଙ୍ଗେ ନିଭେଇଛି ସେ ହିଁ ଜାଣେ। ସଂସାର ଆରମ୍ଭର କେତେଟା ବର୍ଷ ଭିତରେ ଆରପାରିକୁ ଚାଲିଗଲେ ସ୍ୱାମୀ। ପଛରେ ଛାଡ଼ିଗଲେ ସ୍ତ୍ରୀ ଓ ତିନୋଟି ପୁଅ ଝିଅ, ଯେଉଁମାନେ ସଂସାର ବିଷୟରେ କିଛି ଜାଣନ୍ତିନି। ଝିଅ ରୂପାଲି 12 ବର୍ଷର, ବଡ଼ ପୁଅ ଅନିରୁଦ୍ଧ 9 ବର୍ଷ ଓ ସାନ ପୁଅ ଆଦିତ୍ୟ 7 ବର୍ଷର। ଏପରି ଘଟଣା ଘଟିଛି ସୁକିନ୍ଦା ବ୍ଲକ ବର୍ତ୍ତଣ୍ଡା ପଞ୍ଚାୟତ ତଳ ହରିଜନ ସାହିରେ। ଏହି ସାହିରେ ବେଣୁଧର ମଲ୍ଲିକ ନିଜ ପରିବାର ଧରି ବସବାସ କରନ୍ତି। ସ୍ତ୍ରୀ ଅହଲ୍ୟା ମଲ୍ଲିକ ଓ ଦୁଇ ପୁଅ ଜିତେନ୍ଦ୍ର ଓ ଲିପୁନା ଏବଂ ଦୁଇ ବୋହୂ ଓ ନାତି ନାତୁଣୀ ନେଇ ସଂସାର ସବୁ ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ଘଟିଲା ଅଘଟଣ। ସେପ୍ଟେମ୍ବର 28 ତାରିଖ ଶନିବାର ରାତିରେ ପରିବାରର ମଝି ଖୁଣ୍ଟ ହଠାତ୍ ଭାଙ୍ଗି ପଡ଼ିଲା। ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିବା ଜିତେନ୍ଦ୍ର ସେଦିନ କାମ ସାରି ଘରକୁ ଆସି ଖାଇ ପିଇ ପରିବାର ସହିତ ଶୋଇଥିଲେ। ସକାଳେ କାମକୁ ଯିବା ପାଇଁ ସ୍ତ୍ରୀ ଡାକିବାରୁ କୌଣସି ଉତ୍ତର ଦେଇନଥିଲେ କି ହଲଚଲ ହୋଇନଥିଲେ। ସ୍ତ୍ରୀ କଳ୍ପନା ଯେତେ ଡାକିଲେ ବି ଉଠି ନଥିଲେ। କଳ୍ପନା ପରିବାରର ସମସ୍ତଙ୍କୁ ଡାକ ପକାଇଲେ। ସମସ୍ତେ ଆସି ଦେଖିଲେ ଜିତେନ୍ଦ୍ର ଆଉ ଏ ଦୁନିଆରେ ନାହିଁ। ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଜିତେନ୍ଦ୍ର ଆରପାରିକୁ ଚାଲିଯାଇଛି। ପରିବାର ଉପରେ ଯେମିତି ବଜ୍ରପାତ ହୋଇଗଲା। ଜିତେନ୍ଦ୍ରଙ୍କ ମୃତ୍ୟୁ ପରେ ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇଯାଇଛି। ତିନୋଟି ପିଲାଙ୍କୁ କେମିତି ପ୍ରତିପୋଷଣ କରି ମଣିଷ କରିବେ, କଳ୍ପନାଙ୍କ ପାଇଁ କାଠିକର ପାଠ ହୋଇଯାଇଛି। ମୁଣ୍ଡ ଉପରେ ପୁଣି ସ୍ୱାମୀ କରିଥିବା ଋଣର ବୋଝ, ନିଜର ପେଟ ରୋଗ, କଳ୍ପନା ଭାଙ୍ଗି ପଡ଼ିଛନ୍ତି। ରାସନ ଚାଉଳ ଗଣ୍ଡାକ ମିଳୁଛି, ସେଥିରେ ପୁଣି ପିଲାଙ୍କ ନାମ ସଂଯୋଗ ହୋଇନି। ସରକାରଙ୍କ ଅନ୍ୟ କୌଣସି ଯୋଜନା କଳ୍ପନାଙ୍କୁ ମିଳୁନି। ଅଭାବୀ ଯୋଗୁଁ ପିଲାଙ୍କ ପାଠ ପଢ଼ାରେ ଡୋରି ବାନ୍ଧିବାକୁ ବସିଛି। କ'ଣ କରିବେ କଳ୍ପନାଙ୍କୁ କିଛି ବୁଦ୍ଧିବାଟ ଦିଶୁନି। ବ୍ଲକ ବିଡିଓ ଓ ଜିଲ୍ଲାପାଳ କଳ୍ପନାଙ୍କୁ ସବୁ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି।
ଆଉ ପୁଅ ତ ଖାଇଲା ପିଇଲା, ଭଲ ଶୋଇଥିଲା। ଆଉ ବାହାରକୁ ବୋଉ ଉଠେଇଲା ଯେ ପୁଅ ଆଉ କିଛି ହେଲାନି, ହଲେଇଲା। ଯୋଉ କାନ୍ଦ ବୋବ କରି ଆମକୁ ଆସିକି ଉଠେଇଲେ। ଉଠେଇଲାଠୁ ଆମେ ଉଠିକିରି ହାଳୁ ମାଳୁ ହେଇକି ଗଲୁ ଆଉ।
ଜାଣିଲେ ଯେ ପୁଅ ମରିଯାଇଛି। ତାହେଲେ ପୁଅ ବୋହୂ ଏଇନା କେମିତି ଚଳନ ପୋଷଣ କେମିତି କଣ?
ଆଉ ବୋଉ କେମିତି ଚଳୁଛି, ଯାହା ଦୁଃଖ କଷ୍ଟରେ ତା ଶ୍ୱଶୁର ଯାହା ଚଳଉଛନ୍ତି ଆଉ ସେଇଆକୁ ଚଳୁଛନ୍ତି। ଛୁଆ ବହୁତ କଷ୍ଟରେ ଏଇନା ରହିଛନ୍ତି।
ତାଙ୍କର କେତୋଟି ପିଲା ତାଙ୍କର?
ତିନୋଟି ପୁଅ ଝିଅ।
ପୁଅ କେତେ, ଝିଅ କେତେ?
ପୁଅ ଦୋଟି, ଝିଅ ଗୋଟିଏ।
ଆଚ୍ଛା, ଏଇ ଯୋଉ ଝିଅଟି ପାଖରେ ଠିଆ ହେଇଛି, ତାଙ୍କ ବଡ ଝିଅ?
ହଁ, ବଡ ଝିଅ, ହଁ।
ଗୋଟିଏ ଆଚ୍ଛା, ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି ସରକାର ତରଫରୁ, ଯେ କଣ ଆଶା କଲେ ସେମାନେ ତାଙ୍କୁ ସହାୟତା ହବ?
ହଁ, ଯୋଉ ଯାହା ସାହାଯ୍ୟ କରିବେ, ଘର ଖଣ୍ଡେ ତାଙ୍କୁ ଛୁଆଙ୍କୁ ଦେବେ, ଆଉ ତାଙ୍କ ଅସୁବିଧା ନାଗି ଯାହା ସାହାଯ୍ୟ କରିବେ।
ହଁ, ମୁଁ ପାଇଛି। ତାଙ୍କର ବି ବହୁତ ଅସୁବିଧା ହେଇଛି। ମୁଁ ବି ତାଙ୍କୁ କହିଛି, କଣ୍ଟାକ୍ଟ କରିଥିଲି। ସେ ବି ମୋ କତିକି ଆସିଥିଲେ। ଆଉ ତାଙ୍କର ଯାହା ବି ଅସୁବିଧା ହେଇଛି ଭତ୍ତା କଥା, ଯେହେତୁ ସେ ବିଧବା ହେଇଯାଇଛନ୍ତି, ତାଙ୍କର ଭତ୍ତା ପାଇଁ ସାମାଜିକ ଭତ୍ତା ଦରକାର। ମୁଁ ତାଙ୍କୁ କହିଛି ଅନଲାଇନ ଆପ୍ଲାଏ କରନ୍ତୁ। ଅନଲାଇନ ଆପ୍ଲାଏ କରିକିନା ମୋତେ ରସିଦଟା ଦିଅନ୍ତୁ, ମୁଁ ବ୍ଲକ ସହିତ ଯୋଗାଯୋଗ କରିକିନା ତାଙ୍କର ସୁବିଧା କରେ।
ତାଙ୍କ ରହିବା ପାଇଁ ନିହାତି ଗୋଟେ ଘର ଏବଂ ଛୁଆର ପାଠ ପଢା।
ହଁ, ନିଶ୍ଚିନ୍ତ। ତାଙ୍କର ଯେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅନୁଯାୟୀ ଆମର ଯେତେବେଳେ ଆବାସ ଘର ଆସିବ, ଆମେ ତାଙ୍କ ନାଁ ନିଶ୍ଚିନ୍ତ ଦେବି ଗ୍ରାମ ସଭାରେ।
ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ କଳ୍ପନାଙ୍କ ପରିବାରର ଦୁଃଖ ବୁଝୁଛି। ସୁକିନ୍ଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।